ସରକାର ଯେଉଁ ଏଇ ହାଇ ସିକ୍ୟୁରିଟି କଥା କହୁଛନ୍ତି, ଏ କୌଣସି ହାଇ ସିକ୍ୟୁରିଟି ନୁହଁ, ଏ ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ଏଠି ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେଉଁଟା ଆପଣ ଦେଖୁଛନ୍ତି, ଯେଉଁଟା ମିଳୁଛି, ଯେଉଁଟା ଗାଡ଼ିରେ ଲଗାଉଛନ୍ତି, ସେ ଆପଣ ଦେଖିବେ ତାକୁ ଭିଡ଼ିଲେ ଉପାଡ଼ିଲେ ଉପୁଡ଼ିଯିବ। ସେଥିରେ ଯେଉଁ ବାରକୋଡ଼ ରହୁଛି, ସେ ବାରକୋଡ଼ରେ ଆପଣ ତାକୁ ଲିଭେଇଲେ ଲିଭିଯିବ। ତେଣୁ ଯଦି ସେଇଟା ଲିଭିଯିବ, ଅନ୍ୟପଟେ ଯେଉଁ ଗାଡ଼ି ବି ଚୋରି ହେଇଛି, ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦେଇକି ଗାଡ଼ି ଚୋରି ହେଇଛି, ସେ ଗାଡ଼ି ବି ଆଜି ପୋଲିସ ଉଦ୍ଧାର କରିପାରିନି। ତେଣୁ ହାଇ ସିକ୍ୟୁରିଟି ରହିଲା କୋଉଠି?
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦ୍ୱାରା ପ୍ରଭାବିତ 20,000ରୁ ଅଧିକ ପରିବାରର ବିକଳ୍ପ ବ୍ୟବସ୍ଥା ସୁନିଶ୍ଚିତ କରିବା ଦାବିରେ ଉତ୍କଳ ସାମ୍ବାଦିକ ଭବନରେ press meet. High security number plate ପ୍ରଚଳନ ପରଠାରୁ ନମ୍ବର ପ୍ଲେଟ୍ କାମ ଦ୍ୱାରା ଜୀବିକା ନିର୍ବାହ କରୁଥିବା ରାଜ୍ୟର ହଜାର ହଜାର ନମ୍ବର ପ୍ଲେଟ୍ ଆର୍ଟିଷ୍ଟମାନେ ବେକାର ହୋଇଯାଇଛନ୍ତି। ଅଦ୍ୟାବଧି ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କ ଜୀବନ ଜୀବିକାର ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଅନ୍ୟପକ୍ଷରେ କିଛି ପୁରୁଣା ଗାଡ଼ିର ନମ୍ବର ପ୍ଲେଟ୍ ଲେଖି ଚଳୁଥିବା ଏହି ଶ୍ରମିକମାନେ ନୂଆ ପରିବହନ ନୀତି ବ୍ୟବହାର ଫଳରେ ସେମାନଙ୍କ ହାତରୁ ରୋଜଗାରକୁ ଛଡ଼ାଇ ନିଆଯାଇଛି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାମରେ ଏମାନଙ୍କ ରୋଜଗାର ଛଡ଼ାଇ ନେଇଥିବାରୁ ସଂଗଠନ ପକ୍ଷରୁ ଏହାକୁ ଦୃଢ଼ ନିନ୍ଦା କରାଯାଇଛି। ସରକାର ଝିଣ୍ଟିକା ମାରି ବଣି ପୋଷିବା ନୀତିରେ ରାଜ୍ୟର 20,000ରୁ ଉର୍ଦ୍ଧ୍ୱ ପରିବାର ନିଜର ଜୀବନ ଜୀବିକା ହରାଇ ବସିଛନ୍ତି ବୋଲି All Odisha Number Plate Artist Worker Association ପକ୍ଷରୁ ଉତ୍କଳ ସାମ୍ବାଦିକ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମତବ୍ୟକ୍ତ କରାଯାଇଛି। ଗାଡ଼ିରେ ଲାଗୁଥିବା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର କୌଣସି ସ୍ୱଚ୍ଛତା ନାହିଁ। ନମ୍ବର ପ୍ଲେଟ୍ରେ ଦିଆଯାଇଥିବା ବାରକୋଡ୍ ଓ ଚିପ୍କୁ ଲିଭେଇଲେ ଲିଭିଯାଉଛି। ଏହା କେବଳ ହାଇ ସିକ୍ୟୁରିଟି ନାମରେ ଜନସାଧାରଣଙ୍କୁ ଭୁଆଁ ବୁଲାଇ ଲୁଟ୍ କରାଯାଉଛି ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି। ପ୍ରକୃତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କାର୍ଯ୍ୟକାରୀ କରାଯାଇ ନମ୍ବର ପ୍ଲେଟ୍ ପ୍ରଚଳନ କରିବା ପାଇଁ ଆସୋସିଏସନ ପକ୍ଷରୁ ଦାବି କରାଯାଇଛି। ନମ୍ବର ପ୍ଲେଟ୍କୁ ଠିକାଦାରମାନଙ୍କ ମାଧ୍ୟମରେ ନ କରାଇ ରାଜ୍ୟର ସମସ୍ତ ନମ୍ବର ପ୍ଲେଟ୍ ଆର୍ଟିଷ୍ଟମାନେ ଏହି କାମ କିପରି କରିପାରିବେ ଏବଂ ସେମାନଙ୍କ ପରିବାର କିପରି ଚଳିବେ, ତାହାର ବନ୍ଦୋବସ୍ତ କରିବା ପାଇଁ ସରକାର ଓ ପରିବହନ ବିଭାଗ ନିକଟରେ ଦାବି କରାଯାଇଛି। ଯଦି ସରକାର ଓ ପରିବହନ ବିଭାଗ ନମ୍ବର ପ୍ଲେଟ୍ ଆର୍ଟିଷ୍ଟମାନଙ୍କ ପରିବାରର ସୁରକ୍ଷା ପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ 20,000ରୁ ଉର୍ଦ୍ଧ୍ୱ ନମ୍ବର ପ୍ଲେଟ୍ ଆର୍ଟିଷ୍ଟମାନେ ସେମାନଙ୍କର ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ରଞ୍ଜନ ମିଶ୍ର, ଉପଦେଷ୍ଟା, All Odisha Sticker Artist Association। କଥା ହେଉଛି ଯେ ଏଇ ଯେଉଁ ସରକାର ଏବେ ଘୋଷଣା କରିଛନ୍ତି ପୁରୁଣା ଗାଡ଼ିରେ ସବୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ ଏବଂ ଡିସେମ୍ବର ମାସ ଭିତରେ ସେ କାର୍ଯ୍ୟ ସେ ସମ୍ପାଦନ କରିବେ। ଆମେ କହିବାକୁ ଏଠି ଚାହୁଁଛୁ ଯେ ଆମେମାନେ ସମସ୍ତେ ଜଣେ ଜଣେ ପେଣ୍ଟିଂ ଆର୍ଟିଷ୍ଟ। ପୂର୍ବରୁ ଆମେମାନେ ରଙ୍ଗ ତୁଳି ଦ୍ୱାରା, ଆପଣମାନେ ଜାଣିଛନ୍ତି, ଯେତେ ଯେଉଁ ଆର୍ଟ ଦୋକାନ ଥିଲା, ଆର୍ଟ ଦୋକାନରେ ବ୍ୟାନର, ସାଇନ୍ ବୋର୍ଡ଼ ଲେଖିକି ଆମେ ପରିବାର ପ୍ରତିପୋଷଣ କରୁଥିଲୁ। ତାପରେ ପରେ ଯେତେବେଳେ ଫ୍ଲେକ୍ସ ମେସିନ୍ ଆସିଲା, ସେତେବେଳେ ଆମ ରୋଜଗାର ଗଲା। ତାପରେ ଅନ୍ତତଃ କିଛି ଜଣ ନମ୍ବର ପ୍ଲେଟ୍ କରିକି ଚଳୁଥିଲେ। ଯେତେବେଳେ ନୂଆ ପରିବହନ ନୀତି ଆସିଲା, ସେତେବେଳକୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଁରେ ସେ ରୋଜଗାର ତାଙ୍କ ହାତରୁ ଗଲା, କାରଣ ନୂଆ ଗାଡ଼ିରେ ସବୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିଲା। ବାକି ଆଉ ଯେଉଁ କିଛି ପୁରୁଣା ଗାଡ଼ି ଥିଲା, ତାକୁ ବି କିଛି ରୋଜଗାର କରିକି ଚଳୁଥିଲେ ଆର୍ଟିଷ୍ଟ ଦୋକାନୀମାନେ। ପାଖାପାଖି ଓଡ଼ିଶାରେ 20,000 ଏଥିରେ ଉପକୃତ ହେଉଥିଲେ, 20,000 ପରିବାରର ଗୁଜୁରାଣ ଏଥିରେ ମେଣ୍ଟୁଥିଲା। କିନ୍ତୁ ଆଜି ସରକାର ସେଇ ରୋଜଗାର ବି ଛଡ଼େଇ ନେଇଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ସେମାନଙ୍କର କୌଣସି ବିକଳ୍ପ ବ୍ୟବସ୍ଥା ବି କରିନାହାନ୍ତି। ତେଣୁ ସରକାରଙ୍କ ଏଇ ଯେଉଁ ନୀତିକୁ ଆମେ ପୁରା ଦୃଢ଼ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଯେ ଏମାନଙ୍କ ଯେଉଁ 20,000 ପରିବାର, ସେମାନଙ୍କୁ ବିକଳ୍ପ ରୋଜଗାର ପାଇଁ ଗୋଟେ ବ୍ୟବସ୍ଥା କରାଯାଉ। ଏଇ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ଯେଉଁ ଠିକାଦାରମାନଙ୍କ ଦ୍ୱାରା କରାଯାଉଛି, ଏ ଠିକାଦାରୀ ପ୍ରଥା ବନ୍ଦ କରାଯାଉ ଆଉ ପ୍ରକୃତ ହାଇ ସିକ୍ୟୁରିଟି ବୋର୍ଡ଼, କାରଣ ସରକାର ଏବେ ଯେଉଁ ହାଇ ସିକ୍ୟୁରିଟି ନାଁରେ ଯେଉଁ ନମ୍ବର ଇଏ କରୁଛନ୍ତି, କେବଳ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଏଥିରେ ଆପଣମାନେ ଦେଖିବେ, ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଅଛି, ତାକୁ ଭିଡ଼ିଲେ ବାହାରି ଯାଉଛି, ତାକୁ ଲିଭେଇଲେ ବି ଲିଭି ଯାଉଛି। ତ ସେଥିରେ ହାଇ ସିକ୍ୟୁରିଟି କ'ଣ ରହିଲା? ଯେଉଁ ଆପଣ ସେଥିରେ ଦେଖିବେ, ଗୋଟେ କୋଡ଼୍ ରହୁଛି, ତାକୁ ଲିଭେଇଲେ ଲିଭି ଯାଉଛି। ତେଣୁ ସେଥିପାଇଁ ଆମେ ବି କହୁଛୁ, ହାଇ ସିକ୍ୟୁରିଟିଟା ସମସ୍ତଙ୍କ ସୁରକ୍ଷା ପାଇଁ। ଆଜି ପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ଲାଗିକି ଗାଡ଼ି ଚୋରି ହେଇଛି, କିନ୍ତୁ ପୋଲିସ ବି ଆଜି ପର୍ଯ୍ୟନ୍ତ ସେ ଗାଡ଼ି ଉଦ୍ଧାର କରିପାରିନି। ତ ହାଇ ସିକ୍ୟୁରିଟି କୁଆଡ଼େ ଆସିଲା? ଇଏ କେବଳ ଏଇ ଯେଉଁ ଝିଣ୍ଟିକା ମାରି ବଣି ପୋଷିବା ନ୍ୟାୟ। ସରକାର ଏଠି 20,000 ପରିବାରକୁ ତଳିତଳାନ୍ତର କରିକି ମାତ୍ର କିଛି ଲୋକଙ୍କ ରୋଜଗାର ବଢ଼ାଇବା ପାଇଁ ସେ ଉଦ୍ୟମ କରୁଛନ୍ତି। ତେଣୁ ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯଦି ଏହାର ବିକଳ୍ପ ବ୍ୟବସ୍ଥା, ଏଇ ଯେଉଁ 20,000 ପରିବାରଙ୍କ ପାଇଁ ଯଦି ବିକଳ୍ପ ବ୍ୟବସ୍ଥା ସରକାର କିଛି ନ କରନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ।
ଆଜି ଆମର ମୁଖ୍ୟ ପ୍ରସଙ୍ଗ ଥିଲା କି ରାଜ୍ୟ ସରକାର ଯେତେବେଳେ ବା କେନ୍ଦ୍ର ସରକାର ଉଭୟ ମିଳିତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ବାହାର କଲେ ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ର ସ୍ୱଚ୍ଛତା କ'ଣ ଅଛି ଏବଂ ତା ପରିବର୍ତ୍ତେ ଯେଉଁ ଷ୍ଟିକରିଂ ନମ୍ବର ପ୍ଲେଟ୍ କରିକି ବଞ୍ଚୁଥିବା ଲୋକମାନଙ୍କର ପାଖାପାଖି 20,000 ନମ୍ବର ପ୍ଲେଟ୍ ଦୋକାନୀ ବର୍ତ୍ତମାନ ବେସହରା, ସେମାନଙ୍କର ଥଇଥାନର ବ୍ୟବସ୍ଥା କରାଯାଉ, ତାର ବିକଳ୍ପ ଦିଆଯାଉ। ଏବଂ ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ଟା କେତେ ସ୍ୱଚ୍ଛତା ଅଛି, ତା ଉପରେ ମୁଁ ଧାଟିଏ କହିଦେବି କି ବର୍ତ୍ତମାନ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଆପଣ ଯଦି ଘଷିଦେବେ କୌଣସି ଥିନର ମାଧ୍ୟମରେ, ସେ ବାରକୋଡ଼ ଲିଭି ଯାଉଛି। ତା ପାଇଁ ଗୋଟେ ସ୍କାନର ପ୍ରସ୍ତୁତ ହେବା ରହିଥିବା ଦରକାର ସମସ୍ତ ପୋଲିସମାନଙ୍କ ପାଖରେ, ଯାହାକି ତାକୁ ସେ ସ୍କାନ୍ କରିଦେଲା ମାତ୍ରେ ସେ ବାରକୋଡ଼ରେ ଡିଟେଲ୍ସ ପଳେଇ ଆସିଥାଏ। କାହାର ପଳେଇ ଆସିଥାଏ ନା ଗାଡ଼ିଟି କାହା ନାଁରେ ଅଛି ଏବଂ ଇନ୍ସୁରାନ୍ସ ଅଛି କି ନା, ଏ ସମସ୍ତ ବ୍ୟବସ୍ଥା ପଳେଇ ଆସିଥାଏ।
କିନ୍ତୁ ତାକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଭାବରେ କାର୍ଯ୍ୟକାରିତା କରାଯାଏନି। 2019ରୁ 2022 ହେଇଗଲାଣି। ବର୍ତ୍ତମାନ ନମ୍ବର ପ୍ଲେଟ୍ ଲୋକ ଧରିକି ଆସୁଛନ୍ତି ସୋରୁମ୍ରୁ, ଆଣିକି ଆମ ଦୋକାନୀମାନଙ୍କ ପାଖରେ ଫିଟିଂ କରାଯାଉଛି। କିନ୍ତୁ ଏଇଟା ସରକାର ନିୟମରେ ନଥିଲା। ନିୟମ ଥିଲା କି ହାଇ ବାରକୋଡ଼ ପଡ଼ିବା ସହିତ ନମ୍ବର ପ୍ଲେଟ୍ ଏଇଭଳି ଭାବରେ ପ୍ରେସିଂ ହେବା ଦରକାର, ଗାଡ଼ି ସହିତ କେହି ବି ବାହାରେ ଖୋଲିପାରିବେ ନାହିଁ।
ଆପଣ ସରକାର ଜଣେଇଛନ୍ତି ନା କିଛି କହିଛନ୍ତି?
ହଁ, ଏ ବାବଦରେ ଆମେ ଟ୍ରାନ୍ସପୋର୍ଟ ମିନିଷ୍ଟର, ଟ୍ରାନ୍ସପୋର୍ଟ କମିଶନର ଉଭୟ ଜଣେଇଥିଲୁ। ପାଖାପାଖି 2018ରେ ଆମେ ଏ ବାବଦରେ ଜଣେଇଥିଲୁ। କିନ୍ତୁ କମିଶନର କହିଲେ ଯେ ଆପଣ 18 ବର୍ଷ ଧରିକି ଖାଇଲେ, ଆଉ ଏଣିକି ଖାଆନ୍ତୁନି, ବର୍ତ୍ତମାନ ଆମକୁ ଖାଇବାକୁ ଦିଅନ୍ତୁ।
ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କରିବେ?
ପରବର୍ତ୍ତୀ ହେଉଛି ଆଗାମୀ ଦିନରେ ଯଦି ୟାକୁ କାର୍ଯ୍ୟକାରିତା ସରକାରଙ୍କ ତରଫରୁ ନ କରାଯାଏ, ମୁଖ୍ୟ କଥା ହେଉଛି ଆମେ ସ୍ୱାଗତ କରୁଛୁ, ତା ପ୍ରତିବଦଳରେ ଆମକୁ ଥଇଥାନ କରାଯାଉ, ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ବାଧ୍ୟ ହେବୁ ଓହ୍ଲାଇବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ।
ଅଲ୍ ଓଡ଼ିଶା ପରିବହନ ଆର୍ଟିଷ୍ଟ ଆସୋସିଏସନ ପକ୍ଷରୁ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଏହି ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ସରକାର ପୁରୁଣା ଗାଡ଼ିରେ ସବୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଘୋଷଣା କରିଛନ୍ତି। ଏହା ପୂର୍ବରୁ ଆମେ କହି ରଖିବାକୁ ଚାହିଁବୁ ଯେ ଯେତେବେଳେ ନୂଆ ପରିବହନ ନୀତି ଆସିଲା, ସେଇ ନୀତିରେ ସବୁଯାକ ନୂଆ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗୁଥିଲା। ଏବେ ବର୍ତ୍ତମାନ ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ। ଅନ୍ୟପଟେ ଆମେ କହିବାକୁ ଚାହିଁବୁ, ସରକାର ଯେଉଁ ଏଇ ହାଇ ସିକ୍ୟୁରିଟି କଥା କହୁଛନ୍ତି, ଏ କୌଣସି ହାଇ ସିକ୍ୟୁରିଟି ନୁହଁ, ଏ ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ଏଠି ଯେଉଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯେଉଁଟା ଆପଣ ଦେଖୁଛନ୍ତି, ଯେଉଁଟା ମିଳୁଛି, ଯେଉଁଟା ଗାଡ଼ିରେ ଲଗାଉଛନ୍ତି, ସେ ଆପଣ ଦେଖିବେ ତାକୁ ଭିଡ଼ିଲେ ଉପୁଡ଼ିଲେ ଉପୁଡ଼ିଲେ ଉପୁଡ଼ିଯିବ। ସେଥିରେ ଯେଉଁ ବାରକୋଡ୍ ରହୁଛି, ସେ ବାରକୋଡ୍ରେ ଆପଣ ତାକୁ ଲିଭେଇଲେ ଲିଭିଯିବ। ତେଣୁ ଯଦି ସେଇଟା ଲିଭିଯିବ, ଅନ୍ୟପଟେ ଯେଉଁ ଗାଡ଼ି ବି ଚୋରି ହେଇଛି, ଏବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଦେଇକି ଗାଡ଼ି ଚୋରି ହେଇଛି, ସେ ଗାଡ଼ି ବି ଆଜି ପୋଲିସ ଉଦ୍ଧାର କରିପାରିନି। ତେଣୁ ହାଇ ସିକ୍ୟୁରିଟି ଏଠି ରହିଲା କୋଉଠି? ତେଣୁ ହାଇ ସିକ୍ୟୁରିଟି କଥା ସରକାର ଯେଉଁ କହୁଛନ୍ତି, ଏଇଟା ଭଲ କଥା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଗାଡ଼ି ଲାଗିବା ଦରକାର, କିନ୍ତୁ ପ୍ରକୃତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଗାଡ଼ିରେ ଲାଗୁ। ଆଉ ଗୋଟେ କଥା ଆମେ କହିବାକୁ ଚାହୁଁଛୁ ଯେ ଏଇ ଯେଉଁ ନମ୍ବର ପ୍ଲେଟ୍ କରିକିରି ଯେଉଁ ରାଜ୍ୟରେ ପାଖାପାଖି 20,000 ପରିବାର ଚଳୁଥିଲେ, ତାର ବିକଳ୍ପ ବ୍ୟବସ୍ଥା କ'ଣ? ସରକାର ତା ପାଇଁ ବିକଳ୍ପ ବ୍ୟବସ୍ଥା କରିଛନ୍ତି କ'ଣ? କିଛି କରିନାହାନ୍ତି। ଆଉ ଗୋଟେ ପଟେ ଏଇମାନେ ପୂର୍ବରୁ ମୁଁ ରଙ୍ଗ ତୁଳି ନେଇକି ଦେଖିବେ, ଆପଣମାନେ ଜାଣିଥିବେ, ଆର୍ଟ ଦୋକାନ ବହୁତ ଥିଲା, ସାରା ରାଜ୍ୟରେ ଆର୍ଟ ଦୋକାନ ଥିଲା। ଆପଣ ଦେଖିବେ, ଏଇ ଯେଉଁ କପଡ଼ା ବ୍ୟାନର ହେଇଛି, ଏଭଳି କପଡ଼ା ବ୍ୟାନର କରିକି, ସାଇନବୋର୍ଡ କରିକି ଏମାନେ କାମ କରିକି ଚଳୁଥିଲେ ଆର୍ଟ ଦୋକାନରେ। ଫ୍ଲେକ୍ସ ଆସିବା ପରେ ତାଙ୍କ ରୋଜଗାର ଛଡ଼େଇକି ନେଇଗଲେ। ଏବେ ତାପରେ ପୁଣି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଁରେ ଏମାନଙ୍କ ରୋଜଗାର ଗଲା କଥା। ଏଠି ଝିଟିକା ମାରିକି ଯୋଉ ବଣି ପୋଛିବା ନ୍ୟାୟରେ ଇଏ ବ୍ୟାପକ ଶ୍ରମଜୀବୀଙ୍କର, ପାଖାପାଖି ରାଜ୍ୟରେ 20,000 ଶ୍ରମଜୀବୀଙ୍କ ରୋଜଗାର ସରକାର ଛଡ଼େଇକି ମାତ୍ର କିଛି ଜଣ ଠିକାଦାରକୁ ଆକୁ ଦାୟିତ୍ୱ ଦେଇଛନ୍ତି। ତେଣୁ ଆମେ ଆକୁ ଏହାର ଦୃଢ଼ ନିନ୍ଦା କରୁଛୁ, ଏହାର ପ୍ରତିବାଦ କରୁଛୁ ଏବଂ ଦାବି କରୁଛୁ ଯେ ସରକାର ତୁରନ୍ତ ପ୍ରକୃତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆକୁ ପ୍ରଚଳନ କରାଯାଉ ଏବଂ ଏଇ ଯୋଉ 20,000 ପରିବାର ଅଛନ୍ତି, ସେମାନେ କିଭଳି ପ୍ରକାର ଚଳିବେ, ସେମାନେ କିଭଳି ପ୍ରକାର ତାଙ୍କ ପରିବାର ଚଳିବ, ତା ପାଇଁ ଗୋଟେ ବିକଳ୍ପ ଥଇଥାନର ବ୍ୟବସ୍ଥା କରାଯାଉ।
ଭୁବନେଶ୍ୱରରୁ ସୌମ୍ୟ ପ୍ରକାଶ ସ୍ୱାଇଁଙ୍କ ସହ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।